ଯେଉଁ ବିଜେପି ସେଇ ସାବରକରଙ୍କୁ ପୂଜା କରୁଛି, ତାଙ୍କୁ ଗୁରୁ ବୋଲି କହୁଛି, ସେମାନେ ଆଜି ଇଂରେଜମାନଙ୍କ କଥା କହିବା ତ ବିରାଡ଼ି ବୈଷ୍ଣବ ସାଜିବାର କଥା। ସେମାନଙ୍କୁ ଯଦି ଦରକାର ପଡ଼େ, ସେ ଗଛ-ପତ୍ରର ରଙ୍ଗ ଗୁଡ଼ାକ ବି ସବୁଜରୁ ପେଣ୍ଟ କରିକି ତାଙ୍କ ବିଜେପିର ରଙ୍ଗ କରିଦେଇ ପାରିବେ। ତୁମର ପ୍ରକୃତ ଶତ୍ରୁ ମୁସଲିମ, ଖ୍ରୀଷ୍ଟିଆନ ଆଉ କମ୍ୟୁନିଷ୍ଟ। ସେ ଆଜି ଯଦି ନାଁ କଥା କହିଛନ୍ତି, କାଲି କହିବେ ନାଲି ରଙ୍ଗ। ନାଲି ରଙ୍ଗ ହେଉଛି ସେ କମ୍ୟୁନିଷ୍ଟ ବାଲାଙ୍କ ରଙ୍ଗ, ଆଉ ସେ ଆଙ୍କ ରଙ୍ଗରେ କାହିଁ ରହିବ? ନାଲିଆ ରଙ୍ଗ ହେଉଛି ହିଂସା କଲା ଭଳିଆ ଦେଖାଯାଉଛି, ତେଣୁ ଆମେ ୟା ରଙ୍ଗଟା ବଦଳେଇ ଦେବୁ। ସେ ଯେମିତି ୟୁପିରେ ବା ଅନ୍ୟ ଜାଗାରେ କରୁଛନ୍ତି। ଦେଶର ପ୍ରପର୍ଟି ଗୁଡ଼ାକ ଅଛି, ସେ ପ୍ରପର୍ଟି ଗୁଡ଼ାକ ବିକିକି ଅମ୍ବାନୀ ଆଦାନୀ ନାଁରେ କରିବା ପାଇଁ କାହିଁ ଚାହୁଁଛନ୍ତି? ବିଜେପିକୁ ଇଂରେଜ ଭୂତ ଘାରିଛି, ମାନେ ସେ ବିଳେ ବିଳେ ହେଉଛନ୍ତି ଯେ ଆମେ ଓଡ଼ିଶାରେ ରାଜନୀତି କରିବା ପାଇଁ ଆଉ କ'ଣ ପ୍ରସଙ୍ଗ ପାଇପାରିବୁ। ଏହାର ଆରମ୍ଭ ସେ ଓଡ଼ିଶାରୁ ତ କରିନାହାନ୍ତି, ଦେଶର ବିଭିନ୍ନ ସ୍ଥାନରୁ ସେମାନେ ଯେତେବେଳେ ସରକାରକୁ ଆସିଲେ, ଏଇ ପ୍ରୋସେସରେ ଚାଲିଲା। ଆଜି ଟିକେଟର ଦାମ, ରେଲୱେ ଟିକେଟର ଦାମ ବଢ଼ିଛି। ଫାଇନ୍ ଆପଣ ଯଦି ଦେଖିବେ, ଆଗରୁ ଗୋଟେ ସାଧାରଣ ଲୋକଟେ, ଗରିବ ଗୁରୁବା ଲୋକଟେ ଯଦି ବିନା ଟିକେଟରେ ପଳେଇ ବି ଆସୁଥିଲା, କ'ଣ ଗୋଟେ ସ୍ଥିତି, ମୁଁ କହୁନି ସେଇଟା ଠିକ୍ ବୋଲି। ତ ଏବେ ପ୍ଲାଟଫର୍ମ ଟିକେଟ୍ କେତେ ବଢ଼ିଲାଣି, ଫାଇନ୍ କେଉଁ ଅନୁସାରେ ଲୋକଙ୍କଠୁ ନିଆଯାଉଛି, କ୍ୟାନସଲେସନ୍ ଚାର୍ଜେସ୍ କେତେ ଲେଖା କଟୁଛି, ସେତିକି ବେଳେ ଗୋଟେ ଷ୍ଟେସନର ନାଁଟା ପ୍ରୟାଗରାଜ ହେଇଯିବ ଆଲାହାବାଦରୁ, ଆଉ ସେଇଥିରେ ଲୋକଙ୍କ ପରିବର୍ତ୍ତନ ହେଇଯିବ ଅବସ୍ଥାର। ଇଏ ରାଜନୀତି ଯେଉଁମାନେ କରିବାକୁ ଚାହାନ୍ତି, ସେମାନଙ୍କୁ ଯଦି ଦରକାର ପଡ଼େ, ସେ ଗଛ-ପତ୍ରର ରଙ୍ଗ ଗୁଡ଼ାକ ବି ସବୁଜରୁ ପେଣ୍ଟ କରିକି ତାଙ୍କ ବିଜେପିର ରଙ୍ଗ କରିଦେଇ ପାରିବେ। ସେ ଆଜି ଯଦି ନାଁ କଥା କହିଛନ୍ତି, କାଲି କହିବେ ନାଲି ରଙ୍ଗ। ନାଲି ରଙ୍ଗ ହେଉଛି ସେ କମ୍ୟୁନିଷ୍ଟ ବାଲାଙ୍କ ରଙ୍ଗ, ଆଉ ସେ ଆଙ୍କ ରଙ୍ଗରେ କାହିଁ ରହିବ? ନାଲିଆ ରଙ୍ଗ ହେଉଛି ହିଂସା କଲା ଭଳିଆ ଦେଖାଯାଉଛି, ତେଣୁ ଆମେ ୟା ରଙ୍ଗଟା ବଦଳେଇ ଦେବୁ। ସେ ଯେମିତି ୟୁପିରେ ବା ଅନ୍ୟ ଜାଗାରେ କରୁଛନ୍ତି। ଆପଣ ଯେଉଁ ଭୂତଟା ଲଗେଇବା ପାଇଁ ଚାହାନ୍ତି, ସେ ଭୂତଟା ବେଳେବେଳେ ଆପଣଙ୍କୁ ମଧ୍ୟ ଗୋଡ଼େଇ ଖାଏ। ତେଣୁ ଏମାନେ ଯେଉଁମାନେ ଇଂରେଜମାନଙ୍କର ଗୋଲାମଗିରି କରୁଥିଲେ, ଏମାନଙ୍କର ହେଡ଼ଗେବର ହୁଅନ୍ତୁ, ଇଭେନ୍ if ମୁଁ କୋଟ୍ ବି କରିବାକୁ ଚାହିଁବି ଗୋଲୱାଲକର, ଯାହାଙ୍କର ଏମାନେ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କୁ ଗୁରୁ ବୋଲି ମାନନ୍ତି। ଗୋଲୱାଲକରଙ୍କର ଯେଉଁ ବହି ଅଛି ବଞ୍ଚ ଅଫ୍ ଥଟ୍ସ, ସେ ବଞ୍ଚ ଅଫ୍ ଥଟ୍ସରେ ସେ ଲେଖିଛନ୍ତି ଯେ ତୁମେ ଭାରତୀୟମାନେ ତୁମ ଏନର୍ଜି ନଷ୍ଟ କର ନାହିଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି। ତୁମର ପ୍ରକୃତ ଶତ୍ରୁ ମୁସଲିମ, ଖ୍ରୀଷ୍ଟିଆନ ଆଉ କମ୍ୟୁନିଷ୍ଟ। ଏଇଟା ମୁଁ କହୁନାହିଁ, ଯଦି ମୁଁ ଭୁଲ କହୁଥିବି ତାହେଲେ ଆପଣ ମୋତେ ଯାଇକି ମୋ ନାଁରେ କୋଉଠି ଏଫଆଇଆରଟା କରନ୍ତୁ। ଏକଥା ଗୋଲୱାଲକର ନିଜ ବଞ୍ଚ ଅଫ୍ ଥଟ୍ସରେ ଲେଖିଛନ୍ତି ଯେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ତୁମ ଏନର୍ଜି ତୁମେ ନଷ୍ଟ କର ନାହିଁ। ସାବରକର ନିଜେ ଇଂରେଜମାନଙ୍କଠୁ ଦରମା ପାଉଥିଲେ। ଯେ ପର୍ଯ୍ୟନ୍ତ ସେ ଯାଇନଥିଲେ କଳାପାଣି, ସେ ପର୍ଯ୍ୟନ୍ତ ସେ ଗୋଟେ ଫ୍ରିଡମ୍ ଫାଇଟର ରୋଲ୍ ପ୍ଲେ କରୁଥାଇ ପାରନ୍ତି। ଯେବେ ସେ କଳାପାଣି ଗଲେ, ଆର୍କାଇଭରେ ରହିଛି ସଂଗୃହୀତ ହୋଇ ଯେ ସେ କେମିତି କ୍ଷମା ଯାଚିକା ଲେଖିଥିଲେ, କ୍ଷମା ମାଗିଥିଲେ ବାରମ୍ବାର, ଏବଂ ସେଠୁ ମୁକ୍ତ ହେଲା ପରେ, କଳାପାଣିରୁ ମୁକ୍ତ ହେଲା ପରେ ତାଙ୍କୁ ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ମିଳିଥିଲା ଟୁ ଟାଇମ୍ସ, ପୁଣି ଜୀବନ ସାରା ସେ ରହିଥାନ୍ତେ, ପୁଣି ବାହାରକୁ କେମିତି ଆସିଲେ? ତ ସେ ସମୟ ଯେତେବେଳେ ଏଇ ଓଡ଼ିଆ ଜାତିର ଯେଉଁମାନେ ବୀରପୁତ୍ରମାନେ ଅଛନ୍ତି, ବୀରାଙ୍ଗନା ମାନେ ଅଛନ୍ତି, ଯେଉଁମାନେ ଅଗ୍ନିକୁଣ୍ଡକୁ ଡେଇଁ ପଡୁଥିଲେ, ମୁକ୍ତି ସଂଘର୍ଷର ଅଗ୍ନିକୁଣ୍ଡକୁ ଡେଇଁ ପଡୁଥିଲେ, ଆମେ ଜୀବନ ଦେବାଟା ଗୋଟେ ବିରାଟ ବଡ଼ କଥା ନା, ଆମ ଦେଶ ପାଇଁ, ମାଟି ପାଇଁ ଆମେ ଦେଇଦେବୁ, ବାଜି ରାଉତର କାହାଣୀ ଆମେ କହୁ। ସେତିକି ବେଳେ କ୍ଷମା ମାଗିକି ପଦଲେହନ କରିକି ଦରମା ନେଉଥିଲେ। ଯେଉଁ ବିଜେପି ସେଇ ସାବରକରଙ୍କୁ ପୂଜା କରୁଛି, ତାଙ୍କୁ ଗୁରୁ ବୋଲି କହୁଛି, ସେମାନେ ଆଜି ଇଂରେଜମାନଙ୍କ କଥା କହିବା ତ ବିରାଡ଼ି ବୈଷ୍ଣବ ସାଜିବାର କଥା। ତେଣୁ ଏମାନଙ୍କର କ'ଣ ହୁଏ କି, ଖାଲି ଘର ଦ୍ୱାର, ଗଛ, ରାସ୍ତାଘାଟ, ବୋର୍ଡ ଯାହା ଅଛି, ଆମେ ସବୁ ଆମ ଦଳର ରଙ୍ଗରେ ରଙ୍ଗେଇ ଦେବୁ। ଯାହା ନାଁ ଗୁଡ଼ାକ ଅଛି, ଯୋଉଠି ଯାହା ନାଁ ଲେଖା ହେଇଛି, ଆପଣ ଯଦି ସେଇ ନାଁ କଥା କୁହନ୍ତେ, ତାହେଲେ ତ ଯୋଉଠି ଦେଶର ପ୍ରପର୍ଟି ଗୁଡ଼ାକ ଅଛି, ସେ ପ୍ରପର୍ଟି ଗୁଡ଼ାକ ବିକିକି ଅମ୍ବାନୀ ଆଦାନୀ ନାଁରେ କରିବା ପାଇଁ କାହିଁ ଚାହୁଁଛନ୍ତି? ଯୋଉଠି ଇଣ୍ଡିଆ ଅଛି, ଯୋଉଠି ଭାରତ ଅଛି, ଯୋଉଠି ହିନ୍ଦୁସ୍ତାନ ଲେଖା ହେଇଛି, ସେ ଜାଗାରେ ନାଁ ଗୁଡ଼ାକ ଚେଞ୍ଜ କରିକି କାହିଁକି ଅମ୍ବାନୀ ଆଦାନୀକୁ ଦିଆଯାଉଛି? ଇଭିନ୍ ଆମର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିକ୍ରି ହେଇଯାଇଛି ନା ନାହିଁ? ଆମ ରେଲୱେଜ, ଆମ ପୋର୍ଟ, ଆମ ଏୟାରପୋର୍ଟସ, ଆମର ହାଇୱେଜ, ଆମର ଇନଷ୍ଟିଚ୍ୟୁସନ ଗୁଡ଼ାକ, ଯୋଉଗୁଡ଼ାକ ଦେଶର ସମ୍ପତ୍ତି, ସେଗୁଡ଼ାକ କାହିଁକି ଅମ୍ବାନୀ ଆଦାନୀକୁ ବିକ୍ରି କରିଦିଆଯାଉଛି ତାଙ୍କ ନାଁରେ ନାମିତ ହେବା ପାଇଁ? ସେଠି ତ ଇଣ୍ଡିଆ ଲେଖା ହେଇଛି, ସେଠି ତ ହିନ୍ଦୁସ୍ତାନ ଲେଖା ହେଇଛି, ସେଠି ତ ଏଇଭଳି ନାଁ ଗୁଡ଼ାକ ଅଛି। ତେଣୁ ଏମାନଙ୍କର ଚକ୍ରାନ୍ତ, ଏମାନେ କେବଳ ଘୃଣ୍ୟ ହୀନ ରାଜନୀତି କରନ୍ତି, ନାଁକୁ ନେଇକି, ନେମ୍ ପ୍ଲେଟ୍ ନାଁରୁ ଦେଖ କ'ଣ କିଏ ପିନ୍ଧିଛି, ତା ସେଥିରୁ ଦେଖ ଯେ ସେ କୋଉ ଭଳିଆ ଲୋକ। ତେଣୁ ହୀନ ରାଜନୀତିରୁ ବିଜେପି କ୍ଷାନ୍ତ ରହିବା ଉଚିତ, ଆଉ ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଅନ୍ତତଃ ପକ୍ଷେ ଦଙ୍ଗା, ଘୃଣା, ହିଂସା ଏସବୁ ସୃଷ୍ଟି ନ କରନ୍ତୁ।